ସାଥୀଗଣ, ମୋର କ୍ରାନ୍ତିକାରୀ ବନ୍ଧୁଗଣ ଏବଂ ମୋର ଅନେକ ସୂଚନା ଅଧିକାରୀ କର୍ମୀ ଓ ସାଥୀଗଣ, ମୁଁ ସମୀର ନାୟକ ଆପଣମାନଙ୍କୁ କୁଚିଣ୍ଡା ଖବରକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 17 ଫେବୃଆରୀ 2025 ତାରିଖ, ସୋମବାର। ଆଜିର ଏହି ପବିତ୍ର ଦିନରେ ଆମେ ଚର୍ଚ୍ଚା କରିବା କିଛି ଦୁର୍ନୀତି ସମ୍ବଳିତ ଖବର ଉପରେ। ଖବର ବହୁତ ବଡ଼ ଜବର ଖବର, ଯେଉଁ ଖବର କି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କର୍ପୋରେସନ୍ ବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନରେ construction of girls toilet at Gokul Parbati Rural College at Kuntra. ଗତ ଆର୍ଥିକ ବର୍ଷ 2019-20ରେ WDC ଫଣ୍ଡରୁ 5 ଲକ୍ଷ ଟଙ୍କା ଆସିଥିଲା। କୁନ୍ତରାର GPR କଲେଜର ଟଏଲେଟ୍ ନିର୍ମାଣ ବାବଦକୁ। ଉକ୍ତ ପ୍ରୋଜେକ୍ଟର ଜେଇ ଥିଲେ ପ୍ରବୀଣ ସୁରିନ ଏବଂ ଏଇ ଥିଲେ ପିପି ନାୟକ। ଆସନ୍ତୁ ଦେଖିବା, ଚର୍ଚ୍ଚା କରିବା ଆଉ ଆଲୋଚନା କରିବା କ'ଣ ରହିଥିଲା ସେହି ପ୍ରକଳ୍ପର ଦୁର୍ନୀତି ସମ୍ବନ୍ଧିତ ଖବର। ଉକ୍ତ ପ୍ରକଳ୍ପଟି WDCରୁ ଅନୁମୋଦିତ ହୋଇଥିଲା, ଯାହାର ତଥ୍ୟ ଆମେ RTI act 2005 ବଳରେ ବିଗତ ଦିନଗୁଡ଼ିକରେ ପ୍ରାପ୍ତ କରିଛୁ। ଆଉ ଉକ୍ତ ପ୍ରୋଜେକ୍ଟର ଯାହା ସବୁ WDCର ଗାଇଡ଼ଲାଇନ୍ ବା ମାର୍ଗଦର୍ଶିକା ଥିଲା, ସମସ୍ତ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରାଯାଇଛି ଏବଂ କାର୍ଯ୍ୟଟି ସମ୍ପନ୍ନ କରାଯାଇଛି। ଅହେତୁକ ଅନୁକମ୍ପା ଦେଖାଯାଇଛି ଠିକାଦାରମାନଙ୍କ ଦ୍ୱାରା। ଠିକାଦାର ନିଜର ପକେଟ୍ ଗରମ କରିଛନ୍ତି WDC ପଇସାରେ। ଉକ୍ତ ପଇସାରେ ସେମାନେ ନିଜର କୋଠାବାଡ଼ି ସମ୍ପତ୍ତି ବଢ଼ାଇ ଦେଇଛନ୍ତି। ଉକ୍ତ କାର୍ଯ୍ୟର ମଷ୍ଟର ରୁଲ୍ ଦେଖିଲେ ଆପଣମାନେ ମଧ୍ୟ ତାଜୁବ ହେବେ ଯେ କିଭଳି ଭାବରେ ଫଲ୍ସ ମଷ୍ଟର ରୁଲ୍ ତିଆରି କରାଯାଇ ମନରେଗା କାର୍ଯ୍ୟଟି WDC ନାମରେ ଆସିଥିବା ଫଣ୍ଡକୁ ହରିଲୁଟ୍ କରାଯାଇଛି। କିଛି ଜେଇ, ନ୍ୟସ୍ତ ସ୍ୱାର୍ଥ ଥିବା ଜେଇ, ଠିକାଦାର ଏବଂ ବିଡ଼ିଓଙ୍କର ମଧୁଚନ୍ଦ୍ରିକାରେ ଏଭଳି ଭାବରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ କୁଚିଣ୍ଡାରେ ଦୁର୍ନୀତି ଭରପୁର। ଏହି construction of girls toilet of Gokul Parbati Rural College Kuntra ବିଗତ ଦିନଗୁଡ଼ିକରେ 2/6/2022ରେ ଆପ୍ରୁଭାଲ ଅର୍ଡ଼ର ପାଇଲା ତହସିଲଦାରଙ୍କ ଠାରୁ ଏବଂ କୁଚିଣ୍ଡା ବିଡ଼ିଓଙ୍କ ଠାରୁ। ଉକ୍ତ କାର୍ଯ୍ୟର ବିଲ୍ ଭାଉଚର ବା GST bill voucher ଯେଉଁ ରହିଛି, ତାହା ମଧ୍ୟ ସନ୍ଦେହ ଘେରରେ ଅଛି, କାରଣ ଉକ୍ତ GST voucher, bill voucher ଗୁଡ଼ିକ ଫଲ୍ସ ଆଣ୍ଡ ଫାବ୍ରିକେଟେଡ୍ ବୋଲି ଅନୁମେୟ ହେଉଅଛି। ଦେଖନ୍ତୁ, ଗୋଟିଏ ବିଲ୍ ଇଲେକ୍ଟ୍ରିକାଲ ୱାର୍କସପ୍, ଯେଉଁ ଇଲେକ୍ଟ୍ରିକାଲ ୱାର୍କସପ୍ କେଶେଇ ବାହାଲରୁ ବିଲ୍ କରାଯାଇଛି 4000 ରୁପିଜ୍ର, ହାତ ଲେଖା ବିଲ୍ ଆଜ୍ଞା, କୌଣସି GST ବିଲ୍ର ନାମ ନିଶାନ ନାହିଁ। ସୁବ୍ରତ ଇଲେକ୍ଟ୍ରିକାଲ ୱାର୍କସପ୍, କେଶେଇ ବାହାଲ, ସମ୍ବଲପୁର। ସେହିଭଳି ମା ସମଲେଶ୍ୱରୀ ହାର୍ଡୱେରରୁ ମଧ୍ୟ କିଛି ବିଲ୍ କଲେକ୍ସନ୍ ହୋଇଛି। ଏତେ ନିମ୍ନମାନର କାର୍ଯ୍ୟ ହୋଇଛି ଯେ ଏହି ଶିକ୍ଷା ବିଭାଗରେ କିଭଳି ଭାବରେ WDC ପଇସାକୁ ହରିଲୁଟ କରାଯାଏ ଏବଂ ଠିକାଦାର, ଜେଇ ଏବଂ ଏଇ ଏବଂ ବିଡ଼ିଓଙ୍କର ମଧୁଚନ୍ଦ୍ରିକାରେ ତାହା ଅନୁମେୟ ହେଉଛି। GPR କଲେଜ କୁନ୍ତରା ସମ୍ବଲପୁରର ଏହି WDC କାର୍ଯ୍ୟ ଅତି ନିମ୍ନମାନର ହୋଇଛି ଏବଂ ଗାଇଡ଼ଲାଇନ୍ ଯେଉଁ ରହିଛି ବା ମାର୍ଗଦର୍ଶିକା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର, ତାହାର ଗାଇଡ଼ଲାଇନ୍ ମଧ୍ୟ ସେମାନେ ଉଲ୍ଲଂଘନ କରିଛନ୍ତି। The project is to be executed per prevailing or establishment procedure of the departmental concern. The project is taken only undisputed government land or land irrecoverably available for community purposes and the land recorded in the name of concerned institution by observing due formality to avoid any legal complication. ଜାଗା, ଯେଉଁ ଜାଗା ବା ପ୍ଲଟ୍ ସ୍ପେସିଫିକେସନ୍ ହେଉଛି, ଯେଉଁ ଜାଗାରେ ପ୍ରୋଜେକ୍ଟ ହେବାକୁ ଯାଉଛି, ସେ ଜାଗା ଅନଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଇଥିବା ଦରକାର। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର କୌଣସି ବି ବିବାଦୀୟ ଜମି ହୋଇନଥିବା ଉଚିତ।
And the work should not be executed in the case of availability of fund from other sources or scheme. 30 ଦିନ, within 30 days that project should be complete. ଉକ୍ତ ଦୁର୍ନୀତି ସମ୍ବନ୍ଧରେ ମୁଁ ଅନେକ ବାର ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ, ଯେଭଳିକି CMO, Chief Secretary, Governor, General Administration and Miscellaneous Department ବା ସାଧାରଣ ପ୍ରଶାସକ, ଏ ସମସ୍ତ ବିଭାଗକୁ ମୁଁ ଲିଖିତ ଭାବରେ ବା ଅନଲାଇନ୍ ମାଧ୍ୟମରେ ଅନେକ ଥର ଅଭିଯୋଗ ଦେଇଛି। ବିଗତ ଦିନରେ, ଗତ ବର୍ଷ 5 ଏପ୍ରିଲ 2024ରେ ମୁଁ ଗ୍ରିଭାନ୍ସ ଦେଇଥିଲି DEPT 2024537316 ଏବଂ 7 ଜୁଲାଇ 2024ରେ ମଧ୍ୟ ଆଉ ଗୋଟିଏ ଉକ୍ତ ଦୁର୍ନୀତି ସମ୍ବଳିତ ଅଭିଯୋଗ ଦେଇଥିଲି, ଯେଭଳିକି ଡେପୁଟି ମାଜିଷ୍ଟ୍ରେଟଙ୍କୁ ଦେଇଥିଲି ଅନଲାଇନ୍ ମାଧ୍ୟମରେ। ତାହାର କ୍ରମାଙ୍କ ହେଉଛି DM 2024603653 ଏବଂ DEPT 2024603667। ଏବଂ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଲିଖିତ ଭାବରେ ଜଣାଇଛି, ଅନଲାଇନ୍ ମାଧ୍ୟମରେ ଜଣାଇଛି। ତାହାର କ୍ରମାଙ୍କ ହେଉଛି DEPT 2024603666। ଏଇଭଳି ଭାବରେ ଅନେକ ବାର ମୁଁ ଅଭିଯୋଗ ଦେଇଛି ଏ ସଂକ୍ରାନ୍ତରେ। ତଥାପି ଏଯାବତ୍ କୌଣସି ନିଷ୍କର୍ଷ ଏହାର ବାହାରି ପାରିଲା ନାହିଁ। ଆଶା କରିବା, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆମ ରାଜ୍ୟରେ ଗଠନ କରିଛି, ଏକ ସଂଘୀୟ ବ୍ୟବସ୍ଥାରେ ଶାସନ ପରିଚାଳନା କରୁଛି, ମୋର ଏଇ ଅଭିଯୋଗକୁ ସେ ତନ୍ନ ତନ୍ନ କରି ତଦନ୍ତ କରୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ନଚେତ୍ ଆଗାମୀ ଦିନରେ ଏହି ଦୁର୍ନୀତି ସମ୍ବଳିତ ଘଟଣାଗୁଡ଼ିକକୁ ମୁଁ ମାନ୍ୟବର ଲୋକାୟୁକ୍ତ ଭୁବନେଶ୍ୱରଙ୍କ ନିକଟରେ କେସ୍ ଦାୟର କରିବାକୁ ଯାଉଛି। ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ।